ଦେଖୁନ୍, ଆପଣମାନେ ଦେଖିଥିବେ ଟିଭି ଥି ଯେ ଯେନ୍ ଅମିତ୍ ଶାହ ଯେନ୍ଟାକି ଲୋକସଭା ଥି ଯେନ୍ ବେଲେ ସଦନ ଚଲୁଥିଲା, ସେବେଲେ ଆମର ବାବା ସାହେବ ଭୀମରାଓ ଆମ୍ବେଦକର ଜୀର ବହୁତ ଅପମାନ କରିଛନ୍ ସେମାନେ, ଆପଣମାନେ ଦେଖିଥିବେ। ଆଉ ଇ ବିଜେପି ସରକାର ଯେବେନୁ ଆଇଛନ୍, ସେମାନେ ନିଜକୁ ନିଜକୁ ଏତେ ତାନାଶାହୀ କରୁଛନ୍ ଆଉ ନିଜେ ନିଜେ ଏତେ ଭାବୁଛନ୍ କି ସେମାନେ ଏଟା ଭାବୁଛନ୍ କି ସମ୍ବିଧାନ ଜିନିଷ କିଛି ନାଇଁନ, ସମ୍ବିଧାନ କି କିଛି ଆମେ ଭାବବାର ନି। ସେଟା ଯେନ୍ଟା ତାଙ୍କର ମନୁ ଯେନ୍ଟା ଭିତରେ ଥିଲା, ସେଟା ଆପଣ 2 ଦିନ ଦେଖିଥିବେ, ତାର ଆଗରୁ ସେଟା ଜଣା ପଡ଼ିଗଲା। ଯେନ୍ଟା ଅମିତ୍ ଶାହ ଯେନ୍ଟା କହିଲେ କି "ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର क्या कर रहे हैं" ବୋଲେ। ଆରେ, ମୁଇଁ ତ କହିବାର ଚାହୁଁଛେ ଯେନ୍ ଆମର ଦେଶ ଥି ବାବା ସାହେବ ଭୀମରାଓ ଆମ୍ବେଦକର ଜୀର ଯେନ୍ ଦେନ୍ ହେ, ଯେନ୍ ସମ୍ବିଧାନ ଯେନ୍ ହିସାବ ଥି ଆମେ ଆଜ ଚଲୁଛୁ, ସେଟା ବାବା ସାହେବ ଭୀମରାଓ ଆମ୍ବେଦକର ଜୀର ଦେନ୍ ହେ, ସେ ହିସାବ ଆମେ ଚଲୁଛୁ। ତ ମୁଇଁ ଏଟା କହୁଛେ କି ଯେନ୍ ଆଜି ତ ଏଇଟା କିଛି ନି, ଏଇଟା ଛୋଟ ମୋଟ ଏଇଟା ବିରୋଧ ପ୍ରଦର୍ଶନ ଥିଲା। ଯଦି ବିଜେପି ବାଲାକେ ମୁଇଁ କହିଦଉଛେ କି ଯଦି ଅମିତ୍ ଶାହ ଏଟା କ୍ଷମା ନି ମାଗବେ ବେଲେ ଆବାର ଦିନ ଥି ବହୁତ ଜୋର ସୋର ବିରୋଧ ହେବା, ଆଉ ରାସ୍ତାରେ ପୁରା ବହୁତ ଜୋର ବିରୋଧ ସ୍ୱର ହେବା। ଆଉ ପୁରା ଯଦି ଆମେ ଚାହିଁମୁ ବେଲେ ଏଟା ଡିସାଇଡ୍ କରିକିରି ଝାରସୁଗୁଡ଼ା ବନ୍ଦ ବି ହେବା। ଆଉ ହେତିକି କହିକିରି ମୁଇଁ